ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତର ରୋବୋଟିକ୍ସ ଏବଂ ଏଆଇ କମ୍ପାନୀ ଗ୍ରିଡ୍ ବୋଟ୍ସ ଦ୍ୱାରା ଏକ ଜବରଦସ୍ତ ଆଡଭାନ୍ସ ୱିପନ୍ ଷ୍ଟେସନକୁ ତିଆରି କରାଯାଇଛି। ଏହାର ନାମ କଟାନା ଅଟୋନୋମସ୍ ୱିପନ୍ ଷ୍ଟେସନ ଅଟେ। ଏହି ସିଷ୍ଟମ ହୋମଲ୍ୟାଣ୍ଡ ସିକ୍ୟୁରିଟି ୟୁନିଟ୍ ଏବଂ ଅନମ୍ୟାନ୍ଡ ଗ୍ରାଉଣ୍ଡ ଭେହିକିଲ ବା ୟୁଜିଭି ର ଡିଫେନ୍ସିଭ କ୍ଷମତାକୁ ଅଧିକ ଗୁଣ ବେହତର କରିବା ପାଇଁ ଡିଜାଇନ କରାଯାଇଛି। କଟାନା ଏଭଳି ଏକ ଫ୍ୟୁଚରିଷ୍ଟିକ ୱିପନ୍ ଷ୍ଟେସନ ଅଟେ, ଯାହାକି ଫୁଲି ଅଟୋନୋମସ୍ ଡିଫେନ୍ସିଭ ସଲ୍ୟୁସନକୁ ପ୍ରୋଭାଇଡ କରିଥାଏ। ଅର୍ଥାତ୍ ଏହାକୁ ଅପରେଟ କରିବା ପାଇଁ କୌଣସି ବ୍ୟକ୍ତିର ଆବଶ୍ୟକ ହୋଇନଥାଏ। ଏହା ସ୍ୱୟଂଚାଳିତ ୱିପନ୍ ଷ୍ଟେସନ ଅଟେ। ଏଥିରେ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଛି, ଯାହାକି ଗୋଟିଏ ସେକେଣ୍ଡରେ ଅନେକ ଟାର୍ଗେଟକୁ ଟ୍ରାକ୍, ଲକ୍ ଏବଂ ଡିଷ୍ଟ୍ରୟ କରିବାରେ କାପାବିଲିଟି ପ୍ରୋଭାଇଡ କରିଥାଏ। କଟାନାର ସବୁଠାରୁ ମହତ୍ୱପୂର୍ଣ୍ଣ ଫିଚର ହେଲା ଏଆଇ ଏବଂ ଡିପ୍ ଲର୍ଣ୍ଣିଂ ଟେକ୍ନୋଲୋଜିର ଇଣ୍ଟିଗ୍ରେସନ ଅଟେ, ଯାହାକି ଟ୍ରେଡିସନାଲ ୱିପନ୍ ଷ୍ଟେସନ ଠାରୁ ଅଲଗା ମାନ୍ୟତା ଦେଇଥାଏ। କଟାନା କେବଳ ମ୍ୟାନୁଆଲ ଅପରେସନରେ ନିର୍ଭର କରିନଥାଏ, ବରଂ ଏହା ଟାର୍ଗେଟକୁ ଟ୍ରାକ୍ କରିଥାଏ ଏବଂ ଆଇଡେଣ୍ଟିଫାଏ କରିବା ସହିତ ବିଗତ ଏଙ୍ଗେଜମେଣ୍ଟରୁ ଶିଖିଥାଏ। ଏହାର ଅର୍ଥ ହେଲା, ସମୟ ସହିତ ଏହା ଇଫିସିଏନ୍ସି ହୋଇଥାଏ ଏବଂ ବିପଦକୁ ଦ୍ରୁତ ଗତିରେ ଏବଂ କମ ସମୟରେ ନ୍ୟୁଟ୍ରାଲାଇଜ କରିବା ଶିଖିଥାଏ। କଟାନାକୁ ଯେକୌଣସି ଅନମ୍ୟାନ୍ଡ ଗ୍ରାଉଣ୍ଡ ଭେହିକିଲ କିମ୍ବା ଆର୍ମଡ ଭେହିକିଲ ଉପରେ ମାଉଣ୍ଟ କରାଯାଇପାରେ, ଯାହାକି ହୋମଲ୍ୟାଣ୍ଡ ସିକ୍ୟୁରିଟି, ବର୍ଡର ଡିଫେନ୍ସ ଏବଂ ମିଲିଟାରୀ ଅପରେସନରେ ପରଫେକ୍ଟ ହୋଇଥାଏ। ଏହି ପ୍ଲାଟଫର୍ମ ମଲ୍ଟିପଲ ପେଲୋଡ କନଫିଗୁରେସନକୁ ସପୋର୍ଟ କରିଥାଏ। ଏଥିରେ single, twin, quad, octa barrel launcher ଭଳି ମିଶନ ହିସାବରେ ଅଲଗା ଅଲଗା ପ୍ରକାର ୱିପନ୍ ପ୍ଲାଟଫର୍ମକୁ ବ୍ୟବହାର କରାଯାଇପାରେ। ଏପରିକି ମସିନ୍ ଗନ୍ ଠାରୁ ଆରମ୍ଭ କରି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ମଧ୍ୟ ଇଣ୍ଟିଗ୍ରେଟ କରାଯାଇପାରେ। କଟାନା ଏକ ଏଆଇ ଏନାବଲ ସିଷ୍ଟମ ହୋଇଥିବାରୁ ଏକା ସାଙ୍ଗରେ 20ରୁ ଅଧିକ ଟାର୍ଗେଟକୁ ଟ୍ରାକ୍ କରିପାରେ। ଏହାର laser designator support system guided munition ପାଇଁ ଟାର୍ଗେଟିଂକୁ ଅଧିକ ପ୍ରିସାଇଜ କରିଥାଏ ଏବଂ ଯେମିତି ହିଁ କୌଣସି ଥ୍ରେଟ୍ ଡିଟେକ୍ଟ ହୋଇଥାଏ, ସେତେବେଳେ ଗୋଟିଏ ସେକେଣ୍ଡରେ ଟାର୍ଗେଟକୁ ଲକ୍ କରିପାରେ। ଏହି ସିଷ୍ଟମ ହାଇ ଥ୍ରେଟ୍ ଏରିଆରେ ବିଶେଷ କାମରେ ଆସିପାରିବ। ଏହାଛଡା ଏହି ସିଷ୍ଟମ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ମଧ୍ୟ ସପୋର୍ଟ କରିଥାଏ ଏବଂ 2, 4 କିମ୍ବା 8 ବେରଲ କନଫିଗୁରେସନରେ ଆଭେଲେବଲ ରହିଛି। ଯଦି ଚାହିଁବା, ଏଥିରେ 2, 4 କିମ୍ବା 8ଟି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ଏକାଥରକେ ଇଣ୍ଟିଗ୍ରେଟ କରିପାରିବା। ଏହାଛଡା ଏଥିରେ ଅଲଗା ଅଲଗା ଅସ୍ତ୍ରକୁ ମଧ୍ୟ ଖଞ୍ଜା ଯାଇପାରେ, ଯାହାକି ଅଲଗା ଅଲଗା କମ୍ବାଟ ସିଚୁଏସନ ହିସାବରେ ଆବଶ୍ୟକ ହୋଇଥାଏ। ଏହା 360 ଡିଗ୍ରୀ କଭରେଜ ପ୍ରୋଭାଇଡ କରିଥାଏ। ଏହା ଅଟୋନୋମସ୍ ସିଷ୍ଟମ ହେବା ସଙ୍ଗେ ସଙ୍ଗେ ଏଥିରେ ମ୍ୟାନ୍ ଇନ୍ ଲୁପ୍ ସିଷ୍ଟମ କିମ୍ବା ମ୍ୟାନ୍ ଇନ୍ ଲୁପ୍ ମୋଡ ମଧ୍ୟ ରହିଛି, ଯାହାକି ମ୍ୟାନୁଆଲି ମଧ୍ୟ ଅପରେଟ କରାଯାଇପାରେ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.